ଏବେ ଆମର ଚୁଲି ଲାଗିଗଲା, କଡ଼େଇ ବସିଗଲା ପୁରା କାଠ ଚୁଲିରେ। ପୁରା ଜବରଦସ୍ତ ଚିକେନଟାଏ ହବ, ଡାଲିଟେ ହବ, ଖଟାଟେ ହବ, ଘାଣ୍ଟଟେ ହବ, ମାଛଟେ ହବ। ତ ଆସନ୍ତୁ, ଆମେ ଏବେ ପ୍ରସ୍ତୁତି କରିବା। ସବୁ ବନ୍ଧୁ ଆସ ଆସିଗଲାଣି। ପାୟଲ ବି ଏବେ ପ୍ରସ୍ତୁତି ହେଇସାରିଛନ୍ତି। ମାଛ ଆସିଗଲା ନା କ'ଣ? ମାଛ କିଏ ଆଣିଲା? ଭାଜି ଦେଇକି ଚଟଣି କରିବ। ମାଂସ ହେଇସାରିଛି, ଆମେ ଏବେ ଖାଇବା ପାଇଁ ବାଢ଼ିବା। ତ ପାୟଲ କରିଛନ୍ତି ଚିକେନ କଷା। ଚିକେନ କଷା, ଭାତ, ଆଉ କ'ଣ ହେଇଛି? ମାଛ ଫ୍ରାଏ। ହଉ, ଠିକ୍ ଅଛି। ଡାହାଣୀ ମାନେ ଅନଉଛନ୍ତି, ଆମର କାହାରିକି ଦେବାନି, ଆମର ଏକଲା ଏକଲା ଖାଇଦେବା। ପୁରା ଆଜି ଚୁଲି ତିଆରି ଚିକେନ ବହୁତ ସୁନ୍ଦର ପାୟଲ କରିଛନ୍ତି। କଷା ହେଇଗଲାଣି ନା? ଟିକେ କଷା କଷା କାଢ଼ିଲ, ଖାଇବା।
ଖାଲି ଗୁଡ଼ ପିଠା ଦେଇଦେବି।
କଦଳୀପତ୍ର ଚାଲି ଆସିଲା। କଦଳୀପତ୍ର ଖିଆଯିବ ଭାତ, ମାଂସ। କଦଳୀପତ୍ର ଭାତ କହିବ। ମାଂସ ପୁରା ହେଇଗଲାଣି, ପୁରା ଦମରେ ପୁରା କଷାଟା ହେଇଛି। ପୁରା କାଠ ଚୁଲିରେ ଆଜି ରଘୁଡିଙ୍ଗରେ ରନ୍ଧା ହେଇଛି ନାଇଁ ସେ? ଭଲ ହେଇଛି ତ? ପୁରା ଗରମ ଗରମ ଖିଆଯିବ କଦଳୀ ପତ୍ରରେ। ତ ଆସନ୍ତୁ, ଯେଉଁମାନେ ଖାଇବେ ପ୍ରସ୍ତୁତ ହେଇକି ଆସନ୍ତୁ। କଷ୍ଟ କଣ କରିବି, ଏତେ ବଡ଼ ସଂସାରର ଇଏ ଛୁଆ ପିଲାମାନଙ୍କୁ ନେଇକି ମୁଁ କଣ କରିପାରିବି? ଏଠି ପୁରା ପ୍ୟାଥେଟିକ୍ ସିନ୍ ଚାଲିଛି। କଣ କହିପାରିବି? ତମେ କଣ ସତର ତମେ ସେଇ ମଣିଷ? ତମେ କଣ ସତର ସେଇ ପିଲା? ମୁଁ ଭାବି ପାରିନଥିଲି ତମେ ଏମିତି କରିବ ବୋଲି।
No, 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 no.
ତ ଚାଲନ୍ତୁ, ଏବେ ଦେଖିବା କିଛି ଯାତ୍ରା ସିନ୍ର ଅଭିଳାଷ ସିନ୍। ତ ଆସନ୍ତୁ, କିଛି ପ୍ୟାଥେଟିକ୍ ସିନ୍, କିଛି କମେଡ଼ି ସିନ୍ ଅଛି, ଆପଣମାନଙ୍କୁ ଦେଖେଇବି। ତମେ କାନ୍ଦନା ରେ ବୋ, ଜମା କାନ୍ଦନା। ତମ ପାଖରେ ତମ ଦିଅର ଅଛି, ତମ ସ୍ୱାମୀ ଅଛି, ତମ ଯା ମାନେ ଅଛନ୍ତି। ଦେଖି, ମୋ ଭାଉଜ କାନ୍ଦି ପକେଇଲେ। ସୁନା ଲେଖିବା।
No, no, no.